ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ ରାସନ କାର୍ଡ଼ ବାଣ୍ଟିବେ ମାନ୍ୟବର ମୋହନ ଚରଣ ମାଝୀ। ଆସନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିନେବା କ'ଣ ରହିଛି ଭିଡ଼ିଓରେ। ଏହି ଭିଡ଼ିଓରେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମାନ୍ୟବର ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ନୂଆ ବର୍ଷରେ ନୂଆ ରାସନ କାର୍ଡ଼ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ସେମାନଙ୍କୁ ନୂଆ ବର୍ଷରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଆପଣମାନେ ଯଦି ଆବେଦନ କରୁଛନ୍ତି ନୂଆ ରାସନ କାର୍ଡ଼ ପାଇଁ, ତାହେଲେ ଆପଣଙ୍କୁ ନୂଆ ବର୍ଷରେ ମିଳିବ ନୂଆ ରାସନ କାର୍ଡ଼। ଯେଉଁମାନଙ୍କର ନାମ ଯୋଡ଼ିବାକୁ ଅଛି, ଏବେ ହିଁ ଆପଣ ଅନଲାଇନରେ ଆବେଦନ କରନ୍ତୁ। ସେମାନଙ୍କର ମଧ୍ୟ ନାମ ଯୋଡ଼ି ହୋଇ ଆସିବାର ସମ୍ଭାବନା ରହିଛି। 2026 ଠାରୁ ନୂଆ ରାସନ କାର୍ଡ଼, ନୂଆ ମେମ୍ବର ସମସ୍ତଙ୍କୁ ଯୋଡ଼ିବାର ସୂଚନା ମିଳିଛି। ଆପଣଙ୍କର ଯଦି କୌଣସି ପରିବାରର ଆପଣଙ୍କ ନାମ ଯୋଡ଼ି ହୋଇନି, ତାହେଲେ ଏବେ ହିଁ ଆପଣ ଅନଲାଇନ୍ ମାଧ୍ୟମରେ ଯାଇ ଆବେଦନ କରିଦିଅନ୍ତୁ। ଆପଣଙ୍କୁ ନୂଆ ବର୍ଷ ପାଇଁ, ନୂଆ ବର୍ଷରେ ଆସୁ ଆସୁ ଆପଣଙ୍କୁ ମିଳିବ ନୂଆ ରାସନ କାର୍ଡ଼।